ଝାଡ଼ଖଣ୍ଡରେ ପରୀକ୍ଷା ଅନିୟମିତତାକୁ ନେଇ ଛାତ୍ର ଆନ୍ଦୋଳନ ଜାରି। ଆଜି ଦିନ 10ଟାରେ ପ୍ରଦର୍ଶନକାରୀ ଛାତ୍ର ଝାଡ଼ଖଣ୍ଡ ବିଧାନସଭା ଘେରାଉ କରିବେ। ଏହାକୁ ଆଖିରେ ରଖି ବିଧାନସଭା ଚାରିପଟେ ଧାରା 163 ଲାଗୁ କରାଯାଇଛି। ପୁରା ଇଲାକାରେ ପୋଲିସ ଛାଉଣି କରାଯାଇଛି। ସିଧାସଳଖ ବର୍ତ୍ତମାନର ଭିଜୁଆଲ ଆପଣ ଦେଖିପାରୁଛନ୍ତି, ବିଧାନସଭା ଚାରିପଟେ 163 ଧାରା ଲାଗୁ କରାଯାଇଛି ଏବଂ ପିଲାମାନେ, ଏଇ ଯେଉଁ ଯୁବକମାନେ, ଛାତ୍ରମାନେ ଏଠି ଧାରଣା ଦେଇଛନ୍ତି, କିଭଳି ଭାବେ ନାରାବାଜି କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ପୁରା ପୋଲିସ ଛାଉଣି ଏ ଇଲାକାରେ ରହିଛି ଏବଂ ଏପଟେ ପୋଲିସ ସହିତ କୌଣସି ସଂଘର୍ଷ ବା ମୁହାଁମୁହିଁ ନ ହେବାକୁ ଆଡଭାଇଜରୀ ମଧ୍ୟ ଛାତ୍ର ସଂଗଠନ ଜାରି କରିଛି। ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ ତାଙ୍କର ଏ ଆନ୍ଦୋଳନ ସେମାନେ ଅବ୍ୟାହତ ରଖିବେ, ତାକୁ ନେଇକି ଆଡଭାଇଜରୀ ମଧ୍ୟ ଛାତ୍ର ସଂଗଠନ ପକ୍ଷରୁ ଜାରି କରିଦିଆଯାଇଛି। ଗତକାଲିର ଯଦି ଘଟଣା ଦେଖିବା, ସରକାର ଏବଂ ଛାତ୍ରଙ୍କ ଭିତରେ ତୃତୀୟ ପର୍ଯ୍ୟାୟ ଆଲୋଚନା ହେଇଥିଲା ଏବଂ ଆଲୋଚନା ସମୟରେ ଛାତ୍ରଛାତ୍ରୀଙ୍କର 98% ଦାବି ଗ୍ରହଣ କରାଯାଇଥିଲା ଏବଂ ସରକାରଙ୍କ ପକ୍ଷରୁ ଇଏ ମଧ୍ୟ କୁହାଯାଇଛି ଯେ 98% ଯେଉଁ ଦାବି ଥିଲା ତା ପୂରଣ ହେଇସାରିଛି, ବାକି ଆଉ ଯେଉଁ 2% ଦାବି ପୂରଣ ହେଇନି ତାକୁ ନେଇକି ଆଜି ଛାତ୍ରମାନେ ପୁଣି ଥରେ ବିଧାନସଭା ଘେରାଉ କରିବା କଥା କହୁଛନ୍ତି। ଅନ୍ୟପକ୍ଷରେ ଛାତ୍ରମାନେ କହୁଛନ୍ତି ଜେପିଏସ୍ସି ପିଟି ପରୀକ୍ଷା ସରକାର ରଦ୍ଦ କରିବାକୁ ରାଜି ତ ହେଇଛନ୍ତି, କିନ୍ତୁ ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ରଦ୍ଦ କରିବାକୁ ସହମତି ହୋଇପାରିନାହିଁ ଏବଂ ଛାତ୍ରମାନଙ୍କର ଯେଉଁ ଦାବି ରହିଛି ଜେଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ବି ରଦ୍ଦ କରାଯାଉ। ତେଣୁ ହିଁ ଆଜି ଆନ୍ଦୋଳନରତ ଛାତ୍ରମାନେ ବିଧାନସଭା ମାର୍ଚ୍ଚ ଅଭିଯାନ କରୁଛନ୍ତି ଏବଂ ଯାହାର ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଝାଡ଼ଖଣ୍ଡ ବିଧାନସଭା ସମ୍ମୁଖରୁ। ଏବଂ ଇଏ ଗୋଟିଏ ବଡ଼ ଯେଉଁ ରହିଛି, ଲଗାତାର ଧରିକି ଛାତ୍ରମାନେ ଏ ଆନ୍ଦୋଳନ ଜାରି ରଖିବା ପରେ ଗୋଟିଏ ପରୀକ୍ଷା ଯେଉଁ ଅନିୟମିତତା ହେଇଛି ତାକୁ ତ ରଦ୍ଦ କରିବାକୁ ରାଜି ହେଇଛନ୍ତି ସରକାର, କିନ୍ତୁ ଅନ୍ୟ ଗୋଟିଏ ପରୀକ୍ଷା ଯାହାକୁ ନେଇକି ଛାତ୍ରମାନଙ୍କର ଦାବି ରହିଥିଲା, ଝାଡ଼ଖଣ୍ଡର ଯଦି ଜେଏସ୍ଏସ୍ସି, ଝାଡ଼ଖଣ୍ଡ ଏସ୍ଏସ୍ସି ଏବଂ ସିଜିଏଲ୍ ଯେଉଁ ପରୀକ୍ଷା ତାକୁ ରଦ୍ଦ କରିନାହାନ୍ତି ସରକାର। ଛାତ୍ରମାନଙ୍କର ଦାବି ରହିଛି ସେଇଟାକୁ ମଧ୍ୟ ରଦ୍ଦ କରାଯାଉ ଏବଂ ଏଥିପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ସବୁଠୁ ବଡ଼ କଥା, ପୁରୁଣା ବିଧାନସଭା ଏବଂ ନୂଆ ବିଧାନସଭା ଭିତରେ ଯେଉଁ ରହିଛି ଗୋଟେ ବ୍ୟବଧାନ ରହିଛି ଏବଂ ପୁରୁଣା ବିଧାନସଭାରୁ ରାଲି କରିକି ନୂଆ ବିଧାନସଭା ଆଡ଼କୁ ଯାଉଛନ୍ତି ପିଲାମାନେ ବା ଛାତ୍ରମାନେ ଏବଂ ପାଖାପାଖି ନୂଆ ବିଧାନସଭାର 1 କିଲୋମିଟର ଆଗରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବିଧାନସଭା ଚାରିପଟେ ଧାରା 163 ବା 163 ଧାରା ଯେଉଁ ଜାରି କରାଯାଇଛି। ଏ ଅଞ୍ଚଳ ଆପଣଙ୍କର ମନେ ଥିବ ଯେମିତି 144 ଧାରା ଯାହା ପୁରୁଣାରେ ଥିଲା ଆଇପିସିରେ, ବିଏନ୍ଏସ୍ରେ ସେଇଟା 163 ବା 163 ଧାରା ହେଇଯାଇଛି। ତେଣୁ ଏ ଅଞ୍ଚଳରେ କୌଣସି ପିଲା ପ୍ରବେଶ କରିପାରିବେନି ବା ପ୍ରବେଶ କରିବାକୁ ଉଦ୍ୟମ କଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଗିରଫ କରାଯିବ। ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଇଏ ଆଡଭାଇଜରୀ ପିଲାମାନଙ୍କୁ ଦେଇ ଦିଆଯାଇଛି। ଯେଉଁ ଛାତ୍ରମାନେ ଆନ୍ଦୋଳନରେ ସାମିଲ ହେଇଛନ୍ତି ତାଙ୍କୁ ଇଏ ଆଡଭାଇଜରୀ ମଧ୍ୟ ଜାରି କରିଦିଆଯାଇଛି ଯେ କୌଣସି ପ୍ରକାର ବିଶୃଙ୍ଖଳା ବା କୌଣସି ପ୍ରକାର ଗଣ୍ଡଗୋଳ କରାଯିବ ନାହିଁ, ଏକୁ ଶାନ୍ତି ଶୃଙ୍ଖଳାରେ କିଭଳି ଭାବରେ କରାଯିବ। ଏବଂ ଗତକାଲି ତୃତୀୟ ପର୍ଯ୍ୟାୟ ଆଲୋଚନା ସରିଛି ଏବଂ ଆଗକୁ କ'ଣ ହେଉଛି ୟା ଉପରେ ମଧ୍ୟ ଆମର ନଜର ରହିବ।